ଓଡ଼ିଶା ପ୍ଲସ୍ ଖବର ହିଁ।
ଭଞ୍ଜନଗର ପୋଲିସର ବଡ଼ ସଫଳତା, 24 ଗୋଟି ମୋବାଇଲ ଉଦ୍ଧାର। ଭଞ୍ଜନଗର ପୋଲିସର ବଡ଼ ସଫଳତା। ଭଞ୍ଜନଗର ଥାନାକୁ ଆସିଥିବା ନୂତନ ଥାନାଧିକାରୀଙ୍କ ଆସିବା ଦିନଠାରୁ ଭଞ୍ଜନଗର ଓ ଆଖପାଖ ଅଞ୍ଚଳରେ ଗାଡ଼ିମୋଟର ଯାଞ୍ଚ ଓ ଅପରାଧିକ ଗତିବିଧି ଉପରେ ଗୁରୁତ୍ୱ ଦିଆଯାଉଥିଲା। ଆଜି ଭଞ୍ଜନଗର ଉପଖଣ୍ଡ ଜାମୁପଲ୍ଲୀ ଗ୍ରାମରୁ ଏମ୍ ମାରିଆ ପିତା ସ୍ୱର୍ଗତ ଏମ୍ ଜଗୁଙ୍କୁ ବିଭିନ୍ନ ସମୟରେ ରାସ୍ତାରେ ମୋବାଇଲ ଛଡ଼େଇବା, ଲୁଟ୍ କରିବା, ଘରେ ତଥା ଦୋକାନମାନଙ୍କରେ ଡକାୟତି କରିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଠାରୁ 24 ଗୋଟି ଦାମୀ ମୋବାଇଲ ସହ ଗୋଟେ ଦେଶୀ ବନ୍ଧୁକ ଜବତ ହୋଇଛି। ଜବତ ହୋଇଥିବା ମୋବାଇଲ ଦାମ ଲକ୍ଷାଧିକ ଟଙ୍କା ହୋଇଥିଲା ବେଳେ କେବେ କେମିତି ଏତେ ପରିମାଣର ମୋବାଇଲ ରଖିଥିଲା ତାହା ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୁକ୍ତ ବିରୋଧରେ ମାରଣାସ୍ତ୍ର ରଖିବା, ଲୁଟ୍ କରିବା ଆଦି ଘଟଣା ପାଇଁ ବିଭିନ୍ନ ଅପରାଧିକ ଧାରା ଲଗାଯାଇଛି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ,